Hello friends, welcome back to our channel Ashok Health Tips. ଶୀତଦିନେ ସମସ୍ତଙ୍କର ଗୋଟିଏ ସମସ୍ୟା, ଓଠ ଫାଟିବା ଏବଂ ସ୍କିନ୍ ଡ୍ରାଇନେସ୍ ହେଇଯିବା ବା ସ୍କିନ୍ରେ ଶୁଷ୍କତା ଆସିବା। ଏହି ପ୍ରୋବ୍ଲେମ୍ କାହିଁକି ହୋଇଥାଏ? ଏହାର ମୁଖ୍ୟ କାରଣ ହେଉଛି ସର୍ଟେଜ୍ ଅଫ୍ ଭିଟାମିନ୍ B12। ଶରୀରରେ ଯଦି ଭିଟାମିନ୍ B12ର ସର୍ଟେଜ୍ ଥାଏ ବା ଡେଫିସିଏନ୍ସି ହୁଏ, ତେବେ ଏହି ଓଠ ଫାଟିବା ଓ ସ୍କିନ୍ ସବୁ ଡ୍ରାଏ ହେଇଯାଏ। ତେଣୁ ଆପଣମାନଙ୍କୁ ମୁଁ ଆଜି ଏମିତି ତିନୋଟି ଶସ୍ତା ଫଳ ବିଷୟରେ କହିବି ବା ଫ୍ରୁଟ୍ସ ବିଷୟରେ କହିବି, ଯାହାକୁ ଯଦି ଆପଣମାନେ ଏହି ଶୀତଦିନେ ଖାଉଛନ୍ତି, ତେବେ ଆପଣମାନଙ୍କର ଓଠ ଫାଟିବା ପରି ସମସ୍ୟା ଏବଂ ସ୍କିନ୍ ଯେଉଁ ଡ୍ରାଇନେସ୍ ହେଇଯାଉଛି, ତାହା ଭଲ ହୋଇପାରିବ। ଏବଂ ଆପଣମାନଙ୍କ ଶରୀରରେ ଯଦି ମସଲ୍ ସବୁ ପେନ୍ ହେଉଛି ଏବଂ ଦରଜ ହେଇଯାଉଛି, ତେବେ ଏହା ମଧ୍ୟ ଭଲ ହୋଇପାରିବ। ବିଶେଷ କରି ଏହି ଶୀତଦିନେ ଏସବୁ ପ୍ରୋବ୍ଲେମ୍ ହୋଇଥାଏ, ମସଲ୍ ଦରଜ ହୁଏ, ଓଠ ଫାଟିଥାଏ, ସ୍କିନ୍ ସବୁ ଡ୍ରାଏ ହୋଇଯାଇଥାଏ। ତେଣୁ ଏହି ଶସ୍ତା ଫଳକୁ ଆପଣମାନେ ଖାଆନ୍ତୁ, ଦେଖିବେ ଆପଣମାନେ ନିଶ୍ଚୟ ଏହି ପ୍ରୋବ୍ଲେମରୁ ମୁକ୍ତି ପାଇପାରିବେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓକୁ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରୁଟ୍ସ ବା ଫଳ ଆମ ଶରୀର ପାଇଁ କେତେ ଉପକାର କରିଥାଏ, ଆପଣମାନେ ତ ଜାଣିଛନ୍ତି। ଆଉ ଏଥିରେ ବହୁ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ରହୁଛି, ଭିଟାମିନ୍, ମିନେରାଲ୍ସ ମଧ୍ୟ ରହୁଛି। ମୁଁ ଯେଉଁ ତିନୋଟି ଶସ୍ତା ଫଳ ବିଷୟରେ କହିବାକୁ ଯାଉଛି, ଏଥିରେ ବହୁ ମାତ୍ରାରେ ମିନେରାଲ୍ସ ଭରି ରହୁଛି, ଜିଙ୍କ ରହୁଛି, ଭିଟାମିନ୍ B12 ରହୁଛି, ଭିଟାମିନ୍ ଏ ରହୁଛି, ଯାହାକି ଆପଣମାନଙ୍କର ଏହିସବୁ ସମସ୍ୟା ଯେପରିକି ସ୍କିନ୍ ଡ୍ରାଏ ହୋଇଯିବା, ଓଠ ଫାଟିବା ଏବଂ ମସଲ୍ ଯେଉଁ ପେନ୍ ହେଉଛି, ଦରଜ ହେଉଛି, ଆପଣମାନଙ୍କର ପାଦ, ଆଣ୍ଠୁ ଏସବୁ ମସଲ୍ ସବୁ ଆପଣଙ୍କର ପେନ୍ ହେଉଛି, ତେବେ ସେହିସବୁ ପେନ୍ ମଧ୍ୟ ଦୂର ହୋଇପାରିବ। ଦେଖନ୍ତୁ, ମୁଁ ଯେଉଁ ଶସ୍ତା ଫଳ ବିଷୟରେ କହୁଛି, ଏଇ ଶୀତଦିନେ ବିଶେଷ କରି ଏହି ଫ୍ରୁଟ୍ସର ଦାମ କମିଯାଇଥାଏ। ତେଣୁ ଏହାକୁ ଆପଣମାନେ ନିୟମିତ ଖାଆନ୍ତୁ। ବିଶେଷ କରି ଏହି ଦିନରେ ଆପଣମାନଙ୍କୁ ଶସ୍ତାରେ ମିଳିବ। ତେବେ କ'ଣ ସେଇ ଫ୍ରୁଟ୍ସ ଯାହାକି ଆପଣମାନଙ୍କୁ ଏହି ଶୀତ ଦିନରେ ଶସ୍ତାରେ ମିଳିବ ଏବଂ ଆପଣମାନଙ୍କର ସମସ୍ୟା ସବୁ ଦୂର ହୋଇପାରିବ? ନମ୍ବର 1 ହେଉଛି ଆପଣମାନଙ୍କର ଆପେଲ। ମୁଁ ତ ଆପଣମାନଙ୍କୁ ମୋର ପୂର୍ବ ଭିଡ଼ିଓରେ କହିଥିଲି ଆପେଲ ଖାଇଲେ ଆପଣମାନଙ୍କୁ କେଉଁ ସବୁ ବେନିଫିଟ୍ସ ମିଳିଥାଏ। ତଥାପି ଏହି ଭିଡ଼ିଓରେ କହୁଛି। ଦେଖନ୍ତୁ, କଥାରେ ଅଛି, "One apple per a day keeps the doctor away." ଏହାର ଅର୍ଥ ହେଉଛି, ଯଦି ଆପଣମାନେ ପ୍ରତ୍ୟେକ ଦିନ ଗୋଟେ ଲେଖାଏଁ ଆପେଲ ବା ସେଉ ଖାଇବେ, ତେବେ ଆପଣମାନଙ୍କ ଶରୀରରେ ସମସ୍ତ ପ୍ରକାର ରୋଗ ପ୍ରତିହତ ହୋଇପାରିବ। ଯଦି ଆପଣମାନେ ପ୍ରତିଦିନ ଖାଇବେ, ଆଜି ଗୋଟେ ଖାଇଦେଲେ 15 ଦିନ ପରେ ଗୋଟେ ଖାଇବେ, ସେମିତି ନୁହେଁ। ପ୍ରତ୍ୟେକ ଦିନ ରେଗୁଲାର ଆପଣମାନେ ଗୋଟେ ଗୋଟେ ଆପେଲ ଖାଆନ୍ତୁ। ଆପେଲରେ ବହୁ ମାତ୍ରାରେ ଭିଟାମିନ୍ ଏ ରହିଛି, ଆଣ୍ଟିଅକ୍ସିଡେଣ୍ଟ ରହିଛି, ଭିଟାମିନ୍ ସି ରହିଛି, ଭିଟାମିନ୍ ଡି ରହିଛି, ଭିଟାମିନ୍ B12 ମଧ୍ୟ ରହିଛି, ଯାହାକି ଆପଣମାନଙ୍କର ଏ ଯେଉଁ ଓଠ ଫାଟିବା ପରି ସମସ୍ୟା ଦୂର କରିବା ସହିତ ଆପଣମାନଙ୍କର ସ୍କିନ୍ରେ ଗ୍ଲୋ ଆଣିବ। ଆପଣମାନଙ୍କର ଯେଉଁ ମସଲ୍ ସବୁ ପେନ୍ ହେଉଛି, ସେ ପେନ୍ ଠାରୁ ମଧ୍ୟ ଏହି ଫ୍ରୁଟ୍ସ ଆପଣମାନଙ୍କୁ ରକ୍ଷା କରିପାରିବ। ବିଶେଷ କରି ଆ ଦେହରେ ବହୁ ମାତ୍ରାରେ ଭିଟାମିନ୍ B12 ରହିଛି, ଯାହାକି ଆପଣମାନଙ୍କର ଡ୍ରାଇନେସ୍ ପରି ସମସ୍ୟାକୁ ଦୂର କରିବ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଗୋଟେ ଲେଖାଏଁ ଆପେଲ ଖାଆନ୍ତୁ, ଦେଖିବେ ଆପଣମାନଙ୍କ ଶରୀରରେ ବହୁତ କିଛି ହେଲ୍ଥ ବେନିଫିଟ୍ସ ମିଳିପାରିବ। ଏହି ଆପେଲରେ ଫାଇବର ବହୁ ମାତ୍ରାରେ ଅଛି, ଯାହାକି ଆପଣମାନଙ୍କର ପେଟର ସମସ୍ୟା, ପେଟ ସଫା କରିବା ପରି ସମସ୍ୟାକୁ ଦୂର କରିବ। ଦେଖନ୍ତୁ, ଆପଣମାନେ ବହୁତ ଫ୍ରାଏଡ୍ ଆଇଟମ୍ ଖାଉଛନ୍ତି, ପ୍ୟାକେଜରେ ଫୁଡ଼୍ ଖାଉଛନ୍ତି, ଆପଣମାନଙ୍କର ବହୁତ ଆପଣମାନେ ଛଣାଛଣି ଖାଦ୍ୟ ଖାଉଛନ୍ତି। ଏଇସବୁ କାରଣରୁ ଆପଣମାନଙ୍କର ପେଟ ସଫା ହେଉନାହିଁ, କନଷ୍ଟିପେସନ୍ ପରି ସମସ୍ୟା ଆପଣମାନଙ୍କର ଲାଗି ରହୁଛି। ଏଇ ଶୀତଦିନେ ବିଶେଷ କରି ଆପଣମାନେ ପାଣି ପିଅନ୍ତି ନାହିଁ, ଅଧିକ ଚା ପିଅନ୍ତି, ଗରମ ପୋଷାକ ପରିଧାନ କରନ୍ତି, ଯାହାଫଳରେ କି ଆପଣମାନଙ୍କର ପେଟର ସମସ୍ୟା ଦେଖାଦିଏ, କନଷ୍ଟିପେସନ୍ ହୋଇଥାଏ। ତେଣୁ ଆପଣମାନେ ଏଇ ଫଳକୁ ଖାଆନ୍ତୁ ବା ଫ୍ରୁଟ୍କୁ ଖାଆନ୍ତୁ, ଦେଖିବେ ଆପଣମାନଙ୍କର ଫାଇବର ଆପଣମାନଙ୍କୁ ବହୁ ମାତ୍ରାରେ ମିଳିପାରିବ, ଆପଣମାନଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ନିଶ୍ଚୟ ଦୂର ହୋଇପାରିବ। ନମ୍ବର 2 ହେଉଛି ବାନାନା। ବାନାନାରେ ଆପଣମାନେ ଜାଣିଥିବେ ବହୁ ମାତ୍ରାରେ ସଲ୍ୟୁବଲ୍ ଫାଇବର ଅଛି, ଯାହାକି ଆପଣମାନଙ୍କର କନଷ୍ଟିପେସନ୍ ପରି ସମସ୍ୟାକୁ ଦୂର କରିବା ସହିତ ଆପଣଙ୍କ ପେଟର ଏସିଡ଼ିଟି ଓ ଗ୍ୟାସ୍ ପରି ସମସ୍ୟାକୁ ମଧ୍ୟ ଦୂର କରିବ। ଏହି ବାନାନାରେ ପୋଟାସିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଓ ଆଇରନ୍ ମଧ୍ୟ ରହୁଛି ଏବଂ ଜିଙ୍କ୍ ମଧ୍ୟ ଏଥିରେ ବହୁ ମାତ୍ରାରେ ଭରିକି ରହୁଛି, ଯାହାକି ଆପଣମାନଙ୍କ ଶରୀରକୁ ଅନେକ ପ୍ରକାର ଫାଇଦା ଦେଇପାରିବ। ହଁ, ଏଥିରେ ଥାଏ ଭିଟାମିନ୍ B12, ଯାହାକି ଆପଣମାନଙ୍କ ଶରୀରରେ ଓଠ ଫାଟିବା ପରି ସମସ୍ୟା, ସ୍କିନ୍ ଯେଉଁ ଡ୍ରାଏ ହେଇଯାଉଛି, ଶୁଖିଲା ଶୁଖିଲା ପରି ଲାଗୁଛି, ସେସବୁ ସମସ୍ୟାକୁ ମଧ୍ୟ ଏହି କଦଳୀ ସମାଧାନ କରିପାରିବ। ଆପଣମାନଙ୍କୁ ମୁଁ ମୋର ପୂର୍ବ ଭିଡ଼ିଓରେ କହିଥିଲି, କଦଳୀ ଆପଣମାନଙ୍କର ୱେଟ୍ ଲୁଜ୍ କରିବାରେ ସାହାଯ୍ୟ କରିବ, ୱେଟ୍ ଗେନ୍ କରିବାରେ ସାହାଯ୍ୟ କରିବ। ତେଣୁ ଯଦି କଦଳୀକୁ ଆପଣମାନେ ନିୟମିତ ବ୍ୟବଧାନରେ ଖାଉଛନ୍ତି, ଆପଣମାନଙ୍କର ୱେଟ୍ ଲୁଜ୍ ହେଇପାରିବ। ଯଦି ଆପଣମାନେ ଅଧିକ ମୋଟା ଅଛନ୍ତି, ଆପଣମାନଙ୍କର ୱେଟ୍ ଲୁଜ୍ ହେଇପାରିବ ଏବଂ ୱେଟ୍ ମଧ୍ୟ ଏଥିରେ ଗେନ୍ ହେଇପାରିବ। ତେଣୁ ଆପଣମାନେ କଦଳୀକୁ ଖାଇବାକୁ ଚେଷ୍ଟା କରନ୍ତୁ।
ଏହା ଆପଣମାନଙ୍କର ପେଟର ସମସ୍ୟାକୁ ଦୂର କରିବା ସହିତ ଏଥିରେ ଥିବା ଭିଟାମିନ୍ ବି 12 ଆପଣମାନଙ୍କ ଶରୀରରେ ଓଠ ଫାଟିବା ଓ ଡ୍ରାଏ ସ୍କିନ୍କୁ ଦୂର କରିପାରିବ। ଆପଣମାନଙ୍କର ସ୍କିନ୍ରେ ଗ୍ଲୋଇଂନେସ୍, ବ୍ୟୁଟିନେସ୍ ମଧ୍ୟ ଆଣିପାରିବ। ତେଣୁ ଏହି କଦଳୀକୁ ଆପଣମାନେ ପ୍ରତ୍ୟେକ ଦିନ ଖାଆନ୍ତୁ, ଦେଖିବେ ଏହାର ହେଲ୍ଥ ବେନିଫିଟ୍ସ ଆପଣମାନେ ନିଶ୍ଚିନ୍ତ ପାଇପାରିବେ। ନମ୍ବର 3, କମଳା ବା ଅରେଞ୍ଜ। ଅରେଞ୍ଜରେ ବହୁ ମାତ୍ରାରେ vitamin C, vitamin B12, antioxidant ଭରି ଭରିକି ରହିଛି, ଯାହାକି ଆପଣମାନଙ୍କର ଏହିସବୁ ସମସ୍ୟାକୁ ଦୂର କରିବ। କ'ଣ ସମସ୍ୟା? ଶୀତଦିନେ ଆପଣମାନଙ୍କର ସ୍କିନ୍ ଡ୍ରାଏ ହେଇଯାଉଛି, ଓଠ ଫାଟୁଛି, ଓଠ ଫାଟିକି ଆପଣମାନଙ୍କର ଓଠର ଦୁଇ ସାଇଡ୍ ମଝିରେ ଆପଣମାନଙ୍କର ବ୍ଲଡ୍ ନିର୍ଗତ ହେଉଛି। ଏହିସବୁ ସମସ୍ୟାକୁ କମଳା ନିଶ୍ଚୟ ଦୂର କରିପାରିବ। କମଳାରେ ଥିବା ଭିଟାମିନ୍ ବି 12 ଏହିସବୁ ସମସ୍ୟାକୁ ଦୂର କରିବା ସହିତ ମସଲ୍ସ ପେନ୍, ଆଣ୍ଠୁଗଣ୍ଠି ଦରଜ, ଗୋଇଠି ଦରଜ, ଏ ସମସ୍ୟାକୁ ମଧ୍ୟ ଦୂର କରିପାରିବ। ଦେଖନ୍ତୁ, ଏଥିରେ ବହୁ ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ରହିଛି। ଆପଣମାନଙ୍କ ଶରୀରରେ ଥିବା ସମସ୍ତ ପ୍ରକାର ଫୁଲାଫୁଲିକୁ ମଧ୍ୟ ଏହି ଆଣ୍ଟି ଅକ୍ସିଡେଣ୍ଟ ଭଲ କରିପାରିବ। ଆପଣମାନଙ୍କର ଇମ୍ୟୁନିଟି ପାୱାରକୁ ମଧ୍ୟ ବଢ଼ାଇ ପାରିବ। ତେଣୁ ଆପଣମାନେ ଏହି କମଳାକୁ ଖାଇବାକୁ ଚେଷ୍ଟା କରନ୍ତୁ। ଏହି ଶୀତଦିନେ ଏହି କମଳା ବହୁ ଶସ୍ତାରେ ମିଳିଥାଏ, ଅଧିକ ଦାମ ନୁହେଁ, ମାତ୍ର 60-70 ଟଙ୍କାରେ କମଳା ମିଳିଯାଇଥାଏ। ଏହି କମଳାରେ ବହୁ ମାତ୍ରାରେ ଫାଇବର ମଧ୍ୟ ଭରିକି ରହିଛି, ଯାହାକି ଆପଣମାନଙ୍କର ପେଟକୁ ସଫା କରିବ। କନଷ୍ଟିପେସନ୍, ଡାଇରିଆ ପରି ପ୍ରୋବ୍ଲେମ୍ ମଧ୍ୟ ଏହି କମଳା ନିଶ୍ଚୟ ଦୂର କରିପାରିବ। ଦେଖନ୍ତୁ, ମୁଁ ଯେଉଁ ତିନୋଟି ଫଳ ବିଷୟରେ କହିଲି, ଏହା ବହୁତ ଶସ୍ତାରେ ମିଳେ, ବିଶେଷ କରି ଏହି ଶୀତ ଦିନେ। ତେଣୁ ଆପଣମାନେ ଏହି ଶୀତ ଦିନେ ଏହି ତିନୋଟି ଫଳକୁ ଖାଇବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ଶରୀରକୁ vitamin C, vitamin B12, vitamin D ଓ ଆଣ୍ଟିଅକ୍ସିଡେଣ୍ଟ ବହୁ ମାତ୍ରାରେ ମିଳିବ। ଆପଣମାନଙ୍କର ମସଲ୍ସ ପେନ୍ ଏବଂ ଆପଣମାନଙ୍କର ଗୋଇଠି ଦରଜ, ଓଠ ଫାଟିବା ସମସ୍ୟା ଏବଂ ଡ୍ରାଇନେସ୍, ଏହିସବୁ ସମସ୍ୟା ନିଶ୍ଚୟ ଦୂର ହୋଇପାରିବ। ଦେଖନ୍ତୁ, ଏହାକୁ ଆପଣମାନେ କେତେ ଏମାଉଣ୍ଟ ଖାଇବେ। ଆପଣମାନେ ଭାବୁଥିବେ, ମୋ ଓଠ ଫାଟୁଛି, ମୋ ସ୍କିନ୍ ଡ୍ରାଏ ହେଇଯାଉଛି, ମୁଁ ଆପେଲ କେଜି କିଣି ଆଣିବି, ଖାଇଦେବି, କମଳା 5ଟା ଖାଇଦେବି। ସେମିତି ନୁହେଁ। ପ୍ରତ୍ୟେକ ଦିନ ଆପଣମାନେ ଗୋଟେ ଆପେଲ ଖାଆନ୍ତୁ, ଗୋଟେ କଦଳୀ ଖାଆନ୍ତୁ ଏବଂ ଗୋଟେ କମଳା ଖାଆନ୍ତୁ। ଏହାକୁ ନିୟମିତ ଖାଆନ୍ତୁ, ରେଗୁଲାର ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବେନିଫିଟ୍ ମିଳିବ। ଯଦି ଆପଣମାନେ ଆଜି ଚାରିଟା ଆପେଲ ଖାଇଦେଲେ, କାଲିକି ଆପେଲ ନାହିଁ, କାଲି ଆପେଲ ଖାଇବେ ନାହିଁ, ତେବେ ଆପଣମାନଙ୍କର ସମସ୍ୟା ଦୂର ହୋଇପାରିବ ନାହିଁ। ଆପଣମାନଙ୍କ ଶରୀରକୁ ସଫିସିଏଣ୍ଟ ଆମାଉଣ୍ଟର ଭିଟାମିନ୍ ଓ ମିନେରାଲ୍ସ ମିଳିପାରିବ ନାହିଁ, ଯାହାଫଳରେ କି ଆପଣମାନଙ୍କର ଶୁଷ୍କତା ଓ ଓଠ ଫାଟିବା ପରି ସମସ୍ୟା, ଆଣ୍ଠୁଗଣ୍ଠି ଦରଜ ଭଲ ହୋଇପାରିବ ନାହିଁ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଏହାକୁ ରେଗୁଲାର ଖାଇବା ପାଇଁ। ଏହାକୁ ପ୍ରତିଦିନ ଖାଆନ୍ତୁ, ଦେଖିବେ ଆପଣମାନେ ଫାଇଦା ହିଁ ଫାଇଦା ପାଇପାରିବେ। ଏହି ଶୀତ ଦିନର ସମସ୍ୟା ଏହା ନିଶ୍ଚିନ୍ତ ଦୂର ହୋଇପାରିବ। ମୁଁ ତ ଆଜି ଆପଣମାନଙ୍କୁ ଏହି ତିନୋଟି ଫ୍ରୁଟ୍ସ ବିଷୟରେ କହିଲି। ଏହା ଶୀତ ଦିନେ ବହୁତ ଶସ୍ତା ଥାଏ। ଏହାକୁ ଆପଣମାନେ ରେଗୁଲାର ଖାଆନ୍ତୁ, ଦେଖିବେ ଆପଣମାନଙ୍କର ସମସ୍ତ ସମସ୍ୟା ଦୂର ହୋଇପାରିବ। I Hope ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଆମର ଇନଷ୍ଟାଗ୍ରାମ ପେଜ୍ ଅଶୋକ ହେଲ୍ଥ ଟିପ୍ସ ଓ ଫେସବୁକ୍ ପେଜ୍ ଅଶୋକ ହେଲ୍ଥ ଟିପ୍ସକୁ ଫଲୋ କରନ୍ତୁ। ମୋତେ ଇନଷ୍ଟାଗ୍ରାମରେ ଆପଣମାନଙ୍କର ହେଲ୍ଥ ରିଲେଟେଡ୍ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କର ମେସେଜର ଆନ୍ସର ରଖିବାକୁ ଚେଷ୍ଟା କରିବି। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।